ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟି20 ୱାର୍ଲଡ କପ୍ 2026 ମ୍ୟାଚ୍ ନିରନ୍ତର ଖବରର ଶିରୋନାମାରେ ରହିଛି। ଫେବୃଆରୀ 15ରେ କଲମ୍ବୋରେ ହେବାକୁ ଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ସମ୍ପର୍କରେ ସ୍ଥିତି ଅସ୍ପଷ୍ଟ ରହିଛି। ପାକିସ୍ତାନର ମ୍ୟାଚ୍ ନ ଖେଳିବାର ନିଷ୍ପତ୍ତି କ୍ରିକେଟ ପ୍ରଶଂସକ ଏବଂ ଆୟୋଜକଙ୍କ ଚିନ୍ତାକୁ ବୃଦ୍ଧି କରିଛି। ଏହି ସମୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତଥା ବିସିସିଆଇ ଏହି ପ୍ରସଙ୍ଗରେ ଏକ ବିବୃତ୍ତି ଜାରି କରିଛି। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତ ଏହି ପ୍ରସଙ୍ଗରେ ଆଇସିସିର ନିଷ୍ପତ୍ତିକୁ ଅପେକ୍ଷା କରିବ। ଦିଲ୍ଲୀରେ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ବାସଭବନରେ ଭାରତୀୟ ଦଳ ପାଇଁ ଏକ ରାତ୍ରି ଭୋଜନ ପାର୍ଟିର ଆୟୋଜନ କରାଯାଇଥିଲା। ଗଣମାଧ୍ୟମ ସହିତ ଆଲୋଚନା ସମୟରେ ସେ କହିଛନ୍ତି ଯେ ବିସିସିଆଇ କୌଣସି ପୃଥକ ନିଷ୍ପତ୍ତି ନେବ ନାହିଁ। ଶୁକ୍ଳାଙ୍କ ଅନୁଯାୟୀ ଟୁର୍ଣ୍ଣାମେଣ୍ଟ ଆଇସିସିର ତତ୍ତ୍ୱାବଧାନରେ ଖେଳାଯାଉଛି ଏବଂ ଆଇସିସି ଯାହା ନିଷ୍ପତ୍ତି ନେବ, ତାହା ଭାରତ ସମ୍ପୂର୍ଣ୍ଣ ଭାବରେ ପାଳନ କରିବ। ରାଜୀବ ଶୁକ୍ଳାଙ୍କ ବିବୃତ୍ତି ସ୍ପଷ୍ଟ କରୁଛି ଯେ ବିସିସିଆଇ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ସିଧାସଳଖ ଜଡ଼ିତ ହେବାକୁ ଚାହୁଁନାହିଁ। ଭାରତ ରାଜନୈତିକ କିମ୍ବା କୂଟନୈତିକ ବିବାଦରୁ ଦୂରେଇ ରହିବା ଏବଂ କ୍ରିକେଟ ଉପରେ ଧ୍ୟାନ ବଜାୟ ରଖିବାକୁ ଚେଷ୍ଟା କରୁଛି। ଟୁର୍ଣ୍ଣାମେଣ୍ଟର ନିରପେକ୍ଷତା ଏବଂ ଶୃଙ୍ଖଳା ସୁନିଶ୍ଚିତ କରିବା ପାଇଁ ବୋର୍ଡ ଆଇସିସି ଉପରେ ଦାୟିତ୍ୱ ଛାଡ଼ିଛି। ପାକିସ୍ତାନ ପୂର୍ବରୁ ଭାରତ ବିପକ୍ଷରେ ଗ୍ରୁପ୍ ମ୍ୟାଚ୍ ଖେଳିବ ନାହିଁ ବୋଲି ସୂଚିତ କରିଥିଲା। ରିପୋର୍ଟ ଅନୁଯାୟୀ ପାକିସ୍ତାନ ଭାରତ ଖେଳିବାକୁ ନ ଆସିବାକୁ ବାଂଲାଦେଶର ନିଷ୍ପତ୍ତିକୁ ସମର୍ଥନ କରି ଏହି ନିଷ୍ପତ୍ତି ନେଇଛି। ତଥାପି ପରେ ଆଇସିସି ଏବଂ ପାକିସ୍ତାନ କ୍ରିକେଟ ବୋର୍ଡ ମଧ୍ୟରେ ଆଲୋଚନା ହୋଇଥିଲା, ଯାହାପରେ ପାକିସ୍ତାନର ମତ ନରମ ହେବାର ରିପୋର୍ଟ ଆସିଛି। ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ପଷ୍ଟ ନୁହେଁ। ତେବେ ଭାରତ ପାକିସ୍ତାନ ମ୍ୟାଚ୍ ବିଷୟରେ ଆଲୋଚନା ଜୋର ଧରିଥିବା ବେଳେ ଭାରତୀୟ ଦଳ ପଡ଼ିଆରେ ଏହାର ପ୍ରଦର୍ଶନ ଉପରେ ଧ୍ୟାନ ଦେଇଛି। ରବିବାର ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଦିଲ୍ଲୀସ୍ଥିତ ତାଙ୍କ ବାସଭବନରେ ଖେଳାଳିମାନଙ୍କ ପାଇଁ ଏକ ରାତ୍ରି ଭୋଜନ ପାର୍ଟିର ଆୟୋଜନ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।